ପ୍ରାୟ ଅଧିକାଂଶ ହିନ୍ଦୁ ପରିବାର ଭ୍ରାତୃମଙ୍ଗଳ କାମନାରେ ପ୍ରାୟ ଏହି ଉପାସନାଟି ପ୍ରତିପାଳିତ କରିଥାନ୍ତି। ବିଶେଷତଃ ଓଡ଼ିଶା ଅଞ୍ଚଳରେ ଏହି ଭାଷା ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରେ ବିଶେଷ ଭାବରେ ସମାହିତ ହୁଏ। ଏହି କଠିନ ଅନଶନ ତପସ୍ୟାରେ ଉପାସନା ଶୁଭବାସରେ ଭ୍ରାତୃ ସମାଜକୁ କଲ୍ୟାଣ ବୃଦ୍ଧି ହୋଇଥାଏ। ଏହି ଉପାସନା ଉଦ୍ଦେଶ୍ୟରେ ଏକ ଭାଇ ଜୀଉନ୍ତିଆ ବ୍ରତ କଥା କ୍ଷୁଦ୍ର ପୁସ୍ତକଟି ଅନେକ ଦିନ ତଳେ ବାହାରି ପୁନଶ୍ଚ ଲୋପ ହୋଇଯାଇଥିବାରୁ ଆମ୍ଭେ ବହୁ ପରିଶ୍ରମରେ ସଂଗ୍ରହ କରି ଓ ବହୁ ଅର୍ଥ ବ୍ୟୟ କରି ପୁନଃ ସଂସ୍କରଣ କଲୁ। ସମସ୍ତ ଭଗିନୀମାନେ ହୃଦୟରେ ଭ୍ରାତୃସ୍ନେହ ରଖି ଭାଇ ଜୀଉନ୍ତିଆ ପୁସ୍ତକଟି ଶ୍ରବଣ କରିବେ, ତାହେଲେ ମୋର ଶ୍ରମ ସାର୍ଥକ ଯଥେଷ୍ଟ ମନେ କରିବି। ହରି ଓମ୍। ଭାଇ ଜୀଉନ୍ତିଆ ଓଷା କଥା, ପ୍ରଥମ ଛାନ୍ଦ। ହରି ବନ୍ଦଇ ଜଗତ ଜନନୀ ଗିରିରାଜ ନନ୍ଦିନୀ, ହର ମୋ ଦୁର୍ଗତି ଦୁର୍ଗେ ମା ହର ମନ ମୋହିନୀ। ନୂପୁର ରଞ୍ଜିତ ଆରକ୍ତ ଗୁରୁ ପଦ ଚରଣେ, ସତତ ଶରଣ ରଖ ମା ଏ ଦିନ କିଞ୍ଚନେ। କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ଆମ୍ଭର ସାଜେ, କରିନ୍ଦ୍ର ଗମନେ ମଧୁର କୋଟି କିଙ୍କିଣୀ ବାଜେ। ବାହେ ବନ୍ଧୁ ବନ୍ଧ ଶୋଭଇ କରେ ମର୍କତ ଚୁଡ଼ି, ବକ୍ଷ ଦେଶେ ହୀରା ପଦକ ହେମ କମଳ କଢ଼ି। ଦଶ ଭୁଜେ ଦଶ ଅୟୁଧ ଦର୍ପି ଦର୍ପ ଦଳନେ, କଣ୍ଠେ ଚାପ ସରି ସୁବର୍ଣ୍ଣ କାପ ଯୁଗଳ କନ୍ନେ। ମନ୍ଦାର ଅଧର ସ୍ଫଟିକ ଜିଣି ଦର୍ଶନ ପନ୍ତି, ନାସା ପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଲେ ସିନ୍ଦୁର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଁଛି ବାଳ ମୁକୁନ୍ଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଢ଼ା ଚାରୁ କୁନ୍ତଳେ, ବିକାଶ ଇଶାର ସୁଷମା ବେଢ଼ା ଚାରୁ କୁନ୍ତଳେ। ବିକାଶ ଇଶାର ସୁଷମା ବେଢ଼ା ବକୁଳ ମାଳେ, କିରୀଟ ମୁକୁଟ ଝଟକ ଶୋଭା ତଥି ଉପର। ସୁବର୍ଣ୍ଣ ଶିଖରୀ ଶିଖରେ କି ଅବା ଦିବାକର, ଲମ୍ବିଛି ସର୍ବାଙ୍ଗେ ବହନ ବିଲ୍ଲ ମନ୍ଦାର ମାଳ। ଶୋଭାସରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଦ ସାର ଚରଣ ତଳେ, ସଂସ୍କାର ବର୍ଣ୍ଣିବ ରୂପ ମାଧୁରୀ ଜନ୍ମି ଅବନୀ ତଳେ। ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ, ଅଭକ୍ତି କୂଳର କୃତାନ୍ତ ଭକ୍ତ ଚିତ୍ତ ତୋଷିଣୀ। ଦୁରନ୍ତ ଦୟିତ ମହିଷାସୁର ପ୍ରବଳ ତାପେ, ତାପିତ ଦେବଙ୍କ ଆତଙ୍କ ଦିନେ ଖଣ୍ଡିବ ଆପେ। ଚଣ୍ଡୀ ଚାମୁଣ୍ଡାଦି ସଙ୍ଗରେ ବିନ୍ଧ୍ୟଗିରି ବାସିନୀ, ଅଯୋନି ସମ୍ଭବା ପ୍ରକାଶ ହେଲୁ ଆଦି ଜନନୀ। ଚଣ୍ଡମୁଣ୍ଡ ଶୁମ୍ଭ ନିଶମ୍ଭୁ ରକ୍ତ ବୀର୍ଯ୍ୟ ଆବର, ଆଦି ଶକ୍ତି ମାତ ବିସ୍ତାର ଦୈତ୍ୟ କଲୁ ସଂହାର। ବ୍ରହ୍ମାବରେ ମହି ଅସୁର ତ୍ରିଭୁବନ ବିଜୟୀ, କାମାତୁରେ ହେଲେ ପ୍ରବେଶ ତୋର ମୁହଁରେ ଯାଇ। ତା ତୁଲେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ମେଳେ, ଅକ୍ଷୟ ତୁଣିରୁ ସରଗୋ ଶେଷ ହୋଇଲା ଡାଳେ। ଦିଗାମ୍ବରୀ ଭକ୍ତ ବାସନା ମୁକ୍ତ କେଶୀ କରାଳି, ଚାପିଲ ମହିଷା ଦଇତ ନେତୃ ଅନଳ ଢାଳି। ରଣଜୟ କଲୁ ଆଶ୍ୱିନ ଶୁକ୍ଳ ଦଶମୀ ତିଥି, ବିଜୟା ଦଶମୀ କ୍ଷିତିରେ ତେଣୁ ଲଭିଲା ଖ୍ୟାତି। ସତ୍ୟ ସତ୍ୟବତୀ ନେତ୍ରରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମ ବହିଲୁ ଦୁଃଖ ଦୁଃଖ ନାଶନେ।
ଅନନ୍ତ ଶୟନେ ଶ୍ରୀହରି ତୋତେ କଲେ ଆଦେଶ, କଂସବନ୍ଦୀ ଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ। ଶିଳାରେ ପିଟନ୍ତେ ରାକ୍ଷସ କରୁ ଅନନ୍ତ ହୋଇ, ଶୂନ୍ୟ ରହି ମୃତ୍ୟୁ ଭେଦ ତ ତାହା ଦେଲେ ବତାଇ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ କଳିରେ ଦୁର୍ଗା ବୋଲାଉ ମାତ। ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତ, ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ। ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ, ବାଳିକା ଚାଉତି ମାଉତି ପିତା ବଳିଆ ବର। ସ୍ଥାନେ ସ୍ଥାନେ ମାତ ପ୍ରକାଶ ଏକୁ ଅନେକ ତୋର। ସମ୍ବଲପୁରରେ ରହିଣ ନାମ ସମ୍ବଲେଶ୍ୱରୀ, ସ୍ୱର୍ଣ୍ଣପଦେ ନାମ ପ୍ରକାଶ ତୋର ଭୟାଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାର ନିବାସ, ଯେ ତୋତେ ଯେ ଭାବେ ଭାବଇ ତେତେ ହେଉ ତୁ ବସ। ସାତ୍ୱିକ ଶାକ୍ତକ ଏବେନି ଭାବେ ଭକତ ଗଣ, ପଞ୍ଚମକାରରେ ସେବନ୍ତୀ ତୋ ଅଭୟ ଚରଣ। ଅହିଂସା ପରସେ ତୁହି ଗୋ କେତେ ଲଗାଉ କାଳି, ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଳି। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁଗତେ, ଏ ମାର୍ଗେ ସେବିଲେ କେଶନେ ମାତା ଲଭିବେ ତୋତେ। ତାର ମା ତାରିଣୀ ତାରା ଗୋ ତୋର ଗଲି ଶରଣ, ଦ୍ୱିଜ ଗୋବିନ୍ଦ ଚନ୍ଦ୍ରେ ଦିଅ ମା ତୋ ପଦ୍ମଚରଣ। ଦ୍ୱିତୀୟ ଛାନ୍ଦ। ଶୁଣ ଆଗୋ ମା ଭଉଣୀ ଓସାଇତି ଯେତେକ, ମହାଷ୍ଟମୀର ଏ ଚରିତ କ୍ଷୟ ହେବ ପାତକ। ଶ୍ରବଣେ ଏ ବ୍ରତ ସୁନ୍ଦର କ୍ଷୟ ହେବ ତତ୍କ୍ଷଣ, ଧନପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ପୁଣ ଅଷ୍ଟମୀ କଥା, ଅରିଷ୍ଟ ତୁଟିବ ଭାଇ ତ ଯିବ ଏ ଭବ ବ୍ୟଥା। ଜନମ ମୂରୁଖ ଅଟଇ ମା କୃପାରୁ ସିନା, ଅଷ୍ଟମୀ ବରତ କରୁଛ ହୁଅ ନିଶ୍ଚୟ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରି ଯାଘେନି, ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ, ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସୋଦର ଭାଲୁ ବାନର ମେଳେ, ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର, ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀ ସଙ୍ଗେ ଲକ୍ଷ୍ମଣ, ବେଗେ ଦୈତ୍ୟ ଦଳ ନାଶିଲେ ରଣେ ସେ ବିଚକ୍ଷଣ। ମହିରାବଣ ବୀରବାହୁ କୁମ୍ଭକର୍ଣ୍ଣ ଆବର, ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି ଆସି ବିଶ୍ରବାସୁତ, 10 12 ଶିର ଛେଦିଲେ ସରେ ଜଗତନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ, ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣ ଯା ଦେବୀ ହ୍ରଦୁ କମଳ, କୋଟି କୋଟି କରି ଲକ୍ଷକ ଶତ ଦୋଳ କମଳ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉଁ ବେଳ, ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା। ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତି, ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ। ଅଦୃଶ୍ୟ ହରିଲେ ଫୁଲକେ ଶୂନ୍ୟ ମାର୍ଗରେ ଥାଇ, ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ।
ଦଶଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ୍ଭଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସେନାଏ ଜାନୁ ପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ। ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ୱ ପଲ୍ଲବ ସଙ୍ଗେ ବାସ ଚନ୍ଦନ। ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ। ଭକତ ବତ୍ସଳା ଘେନିଲେ ଅନ୍ତରୀକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପକ୍ୱ ଚମ୍ପା କଦଳୀ। ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପ ଅଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦରେ ଧ୍ୟାଇ। ଗୋଟି ଗୋଟି ଗଣି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲୁ ଗୋଟିଏ ଫୁଲ ହୋଇଲା ଊଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ନାଇଁ ରାମ କହନ୍ତି ଧୀରେ। 1 ଲକ୍ଷ ପଦ୍ମ ଗୋଟିଏ ଋଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ ଭାସେ ପବନ ସୁତ। ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହ୍ରଦୁ ଦେବ ଲକ୍ଷକେ ଫୁଲ ଆଣିଲି ଗଣି। ଋଣା ହେଲା ଫୁଲ କିପରି ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ। ପଦ୍ମବନେ ଯାଇ ଫୁଲକେ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ବସି ନ ଭାଳୁ କିଛି। ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସଠାରେ ଛନ୍ଦ କରେଣି ନିଶ୍ଚୟ ଜଗତ ମାତ। ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତୀକ। ପଦ୍ମନୟନ ତ ବୋଲନ୍ତି ମତେ ଜଗତ ଯାକ। ପଦ୍ମନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃଚରଣେ। ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣିରୁ କାଢ଼ି ସୁତୀକ୍ଷଣ ଶର। ପଙ୍କଜ ନୟନ ଖୋଲିବା ପାଇଁ ହେଲେ ବାହାର। ଶର ଘେନି ଚକ୍ଷୁ ଖୋଲିଲା ବେଳେ ଜଗତ ମାତ। ଉଭା ହୋଇ ଦେବୀ ଧଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ଭାସନ୍ତି ଦେବୀ ମଧୁର ଗିର। ଶାନ୍ତ ହୁଅ ବତ୍ସ ବିପଦେ ଏତେ ନୁହ ଅଧୀର। ବ୍ରହ୍ମାବରେ ବଳି ରାବଣ ତ୍ରିଭୁବନ ବିଜୟୀ। ବହୁ ଶରେ ବଧି ରାକ୍ଷସ ଉଦ୍ଧାର ବୈଦେହୀ। ଦୁଷ୍ଟ ନାଶି ସନ୍ଥ ପାଳନ ସୁସ୍ଥ କର ଅବନୀ। ଆଜଠାରୁ ମୁହିଁ ତେଜିଲି ଏ ଲଙ୍କା ରାଜଧାନୀ। ଭାବ ଦେଖି ବଶ ହୋଇଣ ବତ୍ସ ସେବା ବିଧିରେ। ରାମ ନାମ ପଦ ସର୍ବଦା ଘୋଷୁଥିବେ ମହିରେ। ମହାଷ୍ଟମୀ ନାମେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ। ଯେ ମୋତେ ପୂଜିବେ ଲଭିବେ ଅନ୍ତେ ମୋର ଚରଣ। ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ଭରି। ଚଉଦିଗେ ଫଳ ଲଭିବେ ଶ୍ରଦ୍ଧା ଭକତି କରି। ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମୋତେ ପୂଜିବେ ଯେବେ। ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବ ତେବେ। ଭାଇମାନଙ୍କର ମଙ୍ଗଳ ମନେ କାମନା କରି। ବ୍ରତ ଚଢ଼ାଇଲେ ଚରଣେ ଭାଇ ଅରିଷ୍ଟ ହରି। 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ। ମନ ବିଡ଼ିବାକୁ ହରିଲ ଗୁପତେ ପଦ୍ମ ଫୁଲ। କୁଷ୍ମାଣ୍ଡ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ତୁଲ। ମହା ଅଷ୍ଟମୀରେ ଏ ଫୁଲ ମୋର ଚରଣେ ଦେଲେ। ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲର ତୁଲ ହୋଇବ ଭଲେ। ଖେଳୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ। ସୀତାଫଳ ଆଜି ମୋହର ବଡ଼ ଶ୍ରଦ୍ଧା ହୋଇ।
ଅଇ ସୁଲକ୍ଷଣୀ ସ୍ତ୍ରୀଏ ଉପବାସରେ ରହି, ସୀତାଫଳ ଯେବେ ଚରଣେ ମୋର ଦେହେ ଚଢ଼ାଇ, ଦୁଃଖ ଚିନ୍ତ ଯାଇ ଭାଇର ସୁଖ ବୃଦ୍ଧି ହୋଇବ। ରୋଗ ଶୋକ ମୋର ପ୍ରସାଦୁ ତାରି ଦୂରେ ରହିବ। ନାରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରାୟ, ଏହା ଘେନି ମୋତେ ପୂଜିଲେ ସବୁ ଅରିଷ୍ଟି କ୍ଷୟ। ଶୁଣିଣ ଶ୍ରୀରାମ ଲକ୍ଷ୍ମଣ କପି ସେନା ଆବର, ସାଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମପାଦ ତଳର। ସିଦ୍ଧ ହେଉ ମନ କାମନା ଦେବୀ ଆଶିଷ କଲେ, ବ୍ରହ୍ମସର ଭେଦ ଶ୍ରୀମୁଖେ ବିସ୍ତାରିଣ କହିଲେ। ଏହି ରୂପେ ହେଲା ଅଷ୍ଟମୀ ଜଗତରେ ପ୍ରକାଶ, ଦଶଭୁଜା ରାମ ପୂଜିଲେ ଆସି ହୋଇଲେ ବଶ। ଓଷାଇତି ମାନେ କଦଳୀ ନାରିକେଳ ଆବର, ସୀତାଫଳ ପାଣି କଖାରୁ ଫୁଲ ବେଲ ପତର। ଦୁର୍ବାକ୍ଷତ ସଙ୍ଗେ ବରତ ମାନ ଦିଅ ଚଢ଼ାଇ, ହୁଳହୁଳି ଦିଅ ସୁଦୟା କରିବେ ମହାମାଇ। 56 ପଦରେ ଦ୍ୱିତୀୟ ଛାନ୍ଦ ସମ୍ପୂର୍ଣ୍ଣ ହେଲା। ଦୁର୍ଗାପଦ ଧ୍ୟାୟୀ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା। ତୃତୀୟ ଛାନ୍ଦ। ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମସେନ, ଅତି ଧାର୍ମିକ ସେ ପାଳନ୍ତି ପ୍ରଜାପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ମଦନାବତୀ, ସର୍ବସୁଲକ୍ଷଣୀ ଅରୁଣ ନାମେ ଏକ ଦୁହିତୀ। ବ୍ରହ୍ମାଜିଣୀ ରୂପ କୁମାରୀ ପୂର୍ଣ୍ଣ 16 ବରଷ, ସ୍ୱର୍ଗ ଅପସରି ଆସିଣ କିବା ମର୍ତ୍ତେ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା, ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତ୍ତେ ନଥାଇ ଦକା। ଭାସେ ଯେମା ଦିନେ ବଉଳ ଗଡ଼ିଗଲାଣି ବେଳ, ଚାଲ ଚାଲ ଉପବନୁ ଗୋ ବାଛି ତୋଳିବା ଫୁଲ। ହରସରେ ରାଜ ଉଦ୍ୟାନେ ପରବେଶ ସରବେ, ଫୁଲମାନ ତୋଳି ଖେଳନ୍ତି ଯୌବନ ଗରବେ। ବୀରସେନ ନାମେ ସୁଧୀର ରାଜମନ୍ତ୍ରୀ ପ୍ରବର, ପତ୍ନୀ ନାମେ ଅଟେ କମଳା ସେବେ ଦୁର୍ଗା ପୟର। ମତି ଗତି ଥାଇ ବେନିଙ୍କ ସଦା ଅମ୍ବିକା ପାଦେ, ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର, ବାଲ୍ୟକାଳୁ ଦୁହେଁ ସେବନ୍ତୀ ଭଗବତୀ ପୟର। ନିର୍ମଳ ମନରେ ଅଭୟ ପଦେ ଭକତି କରି, ଜନନୀ ପ୍ରସାଦୁ ଥାନ୍ତି ରୋଗ ଶୋକ ପାଶୋରି। ମଦନ ସୁନ୍ଦର ଆସଇ ଅଶ୍ୱ ଉପରେ ଚଢ଼ି, ସୁକୁମାର ଅଙ୍ଗେ ଭୂଷଣ ମାନ ଯାଉଛି ଜଡ଼ି। ବୁଲି ବୁଲି ଶ୍ରମେ ମଦନ ତୃଷାତୁର ହୋଇ, ଜଳପାନ ଆସେ ପ୍ରବେଶ ରାଜା ଉଦ୍ୟାନେ ଯାଇ। ରାଜଜେମା ବସି ପୋଖରୀ କୂଳେ ସଖୀ ସଙ୍ଗର, ହସ କୌତୁକେ ସଜାଡ଼ି ଗୁନ୍ଥି କୁସୁମ ହାର। ମନ୍ତ୍ରୀ ସୁତ ତୃଷ ଆତୁରେ ତହିଁ ମିଳିଲା ଆସି, ଦେଖିଲେ ମରତେ ଉଇଁଛି ପୂର୍ଣ୍ଣ ଶରଦ ଶଶୀ। ବିସ୍ମୟେ ଅରୁଣ ନିନ୍ଦିତ ରୂପ ସରସୀ ଜଳ, ପାନ କଲା ତୃଷାରତ ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ, ମନେ ମନେ ହୃଦ ଆସନେ ବର ନେଲାଣି ବରି। ଚାରି ଚକ୍ଷୁ ଚହୁଁ ଏକତ୍ରେ ଆସି ହେଲା ମିଳନ, ହସିଣ ଅରୁଣା ପୁଛିଲେ ଆଗମନ କାରଣ। ମଦନ ସୁନ୍ଦର ମଧୁରେ ଭାସେ ପିଇବି ଜଳ, ଅରୁଣା କରୁଣା ଘୁଞ୍ଚାଇ କହେ ଲାଗିବ ମୂଲ। ସୁବର୍ଣ୍ଣା ମୁଦ୍ରିକା ମଦନ ଜେମା ହସ୍ତରେ ଦେଲା, ରାଜଜେମା ଦେବେ ଲଗାଇ ପ୍ରତିବରଣ ମାଳା। କିଶୋର କିଶୋରୀ ଗୁପତ ପ୍ରଣୟକୁ ରଚିଲେ, ସଙ୍ଗ ସହଚରୀ ବିଚାର ପରମାଦ ଗଣିଲେ। ଦିନୁ ଦିନ କ୍ରମେ ବଢ଼ିଲା ପ୍ରୀତି ଲୀଳା ସୁରତ, ମତାଳିଆ ଲୀଳା ଭିଆଣ ଭଲେ ଜଗତ ମାତ। ମହାରାଣୀ ଦିନେ କହିଲେ ରାଜା ମୁଖ ନାହିଁ, ଯୁବା ଝିଅ ଘରେ ରଖିବା ଅବିହିତ ଅଟଇ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ, ଝିଅ ଯୋଗ୍ୟ ବର ବହନ ବର ହେନ ରଇସ। କହିଲେ ନୃପତି ଜେମାର ଶୁଭ ବିବାହ ପାଇଁ, ରୂପେ ଗୁଣେ ବାଛି ରଖିଛ ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇ ଯେ ଜେମା ଶ୍ୱଶୁର ଘର, ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ କରିବା ବର। ବାହାଘର କଥା ଶୁଣିଣ ଜେମା ଆସିଲା ଧାଇଁ, କହିଲା ମା ଲୋ ଆନରେ ବିବାହ ହୋଇବି ନାହିଁ। ଯଦି କହୁ ଝିଅ ରାଇ ଯେ ରହୁ କରିବ ଘର, ଜୁଆଇଁ କରିଣ ବହନ ବର ମଦନ ସୁନ୍ଦର। କହିଲେ ରାଜନ ଝିଅ ଲୋ ଶୁଣ ମୋର ବଚନ, ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜଜେମା ହୋଇ ବିବାହ ଛାର ଚାକରଟାକୁ, ଅବିହିତ କଥା ସିନା ଲୋ ଅପଖ୍ୟାତ କୂଳକୁ। ଆନ ବର ବାଛି ଜେମା ଲୋ ଦେଖି ରାଜକୁମାର, ଜେମା କହେ ନିଶ୍ଚୟ ମରିବି ତେବେ ଖାଇ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି, ଯେତେ ବୁଝାଇଲେ ଝିଅର ଏକା ମଦନ ପତି। କର୍ମଫୁଲ ଫୁଟି ବିକାଶ କଲା ମହକ ବାସ, ଦାସୀ ମୁଖୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି, କଲା ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇକି ଝିଅ ବସିଛି ରୁଷି, ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶି। ମଦନ ସୁନ୍ଦର ରକତ କାଲି କରିବି ଟୀକା, କଳଙ୍କ ମେଣ୍ଟିବ କୂଳର ଯିବ ହୃଦୟ ଦକା। ମନ୍ତ୍ରୀ କାନ ନହୁ ପ୍ରଭାତ ତାକୁ ପାରିଧି ପାଇଁ, ଗୁପତେ ଘାତକ ସଙ୍ଗରେ ଦେବୀ ଦିନେ ପଠାଇ। କଲେ ମନ୍ତ୍ରୀ ସୁତ ମାରିବି ଜେମା ମଙ୍ଗଳ ପାଇଁ, ବିଚାରି ନୃପତି ଶୋଇଲା ରତ୍ନ ପଲଙ୍କେ ଯାଇ। କାନ୍ଦି କହେ ପ୍ରିୟ ଜନନୀ ଆଗୋ ସେ ଜେମା ଦେଇ, ଆନ କାହା ଗଳେ ବରଣ ମାଳା ଦେବି ଲୋ ସହି। ମଦନ ସୁନ୍ଦର ପାଦେ ତ ଜୀବ ସାରିଛି ବିକି, ନାସ୍ତି କଲେ ପିତା ମରିବି ନିଶ୍ଚୟ ଗରଳ ଢୋକି। ସଖୀ ଏକ ଭାଷା ଅରୁଣା ଶୁଣ ମୋର ଉତ୍ତର, ହର ମନୋହାରୀ ହରିବେ ମନ ବେଦନା ତୋର। କାଲି ମହାଷ୍ଟମୀ ବରତ ହେବ ଆମର ପୂଜା, ହେବ ମନ ବାଞ୍ଛା ପୂରଣ ସେବ ଲୋ ଦଶ ଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର, ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୂରଣ, ହର ଗୋବିନ୍ଦ ଚନ୍ଦ୍ର କହି ଦୁର୍ଗା ପଦେ ଶରଣ। ଚତୁର୍ଥ ଛାନ୍ଦ। ନିଶି ଶେଷେ ଉଷା ନବୀନ ସାଜେ ମଣ୍ଡିଲା ଧରା, ପ୍ରକୃତି ସୁନ୍ଦରୀ ମେଲିଣ ଦେଲା ଶୋଭା ପସରା। କାଉରାବ ଦେଲା ବସିଣ ଚୁଡ଼ି ସକାଳୁ ଢାଳେ, ଗେଲେଇ ଝିଅକୁ କମଳା ଆଣି ଧଇଲେ କୋଳେ। ମୃଦୁ ମୃଦୁ ହସି କହନ୍ତି କରେ ଆଉଁସି ଶିର, ଆଉ ଦୁଇ ଦିନେ ଯିବୁ ଲୋ ମା ଶ୍ୱଶୁର ଘର। କେତେ ଦିନ ଯାଇ ସକାଳ ଆସି ହେଲାଣି ପରା, ହସିବେ ଲୋ ଶାଶୁ ନଣନ୍ଦ କେତେ କରି ଟାପରା। ନ ଶିଖିବୁ ଯଦି ଆଝୁଲୋ ଘର କରା ଆଚାର, ମା ଘର ଦୁଇ ଦିନିଆ ସତେ ସତେ ଚରିକି ବତା। ବସିଣ ଅରୁଣା ନୁଆଇଁ ଦେଲା ତଳକୁ ମଥା। କହିଲେ ଜନନୀ ଆଜି ଲୋ ମହା ଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇ ରହିତ।
ମଦନ ସୁନ୍ଦର ଭାଇର ଶୁଭ କାମନା କରି, ଉପବାସେ ରହି ନିର୍ମଳ ମନେ ସେବେ ଶଙ୍କରୀ। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇ ସୁଖେ ଥିଲେ ତୋହର ଊଣା ନୋହିବ କିଛି। ସମ୍ପଦେ ବିପଦେ ସଂସାର ହୁଅଇ ସାହା ମା, ଭାଇ ସିନା ସୁଖେ ଦୁଃଖେ ଲୋ ହେବ ପଛରେ ଠିଆ। ଭାଇକୁ ଭଗାରୀ ବୋଲନ୍ତି ଅତି ମୂରୁଖ ପଣେ, ଭାଇ ବିନା ଭାବେ ଭରସା ଆଉ କେ ନାହିଁ ଜଣେ। ମନ କଥା ସେହି ଜାଣଇ ବରଷ କରେ ଥରେ, ଦୁଆର ମଡ଼ାଇ ସଂସାର ମୁହଁ ଉଜ୍ଜଳ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସେବିବ ଯେବେ, ଦୁର୍ଗା ରଖିଥିବେ ଭାଇକି ତୋର ସରବ ଶୁଭେ। ମାଳତୀ କହୁଛି ମା ଗୋ ବ୍ରତ ପାଳିବି ମୁହିଁ, ଉପବାସ ବିଧି ବିଧାନ ମୋତେ ଦିଅ ବତାଇ। କୋମଳ ବଚନେ କମଳା କହୁଅଛି ତିଆରି, ଫୁଲମୂଳ ଆଠ ବର୍ଣ୍ଣର ଆଣି ଯତନ କରି। 108 ଦୁବ ନିର୍ମଳ ସ୍ଥାନୁ ତୋଳି ଆଣିବୁ, 108 ଉଣା ଚାଉଳ ବାଛି ଯତ୍ନେ ରଖିବୁ। ଦେବୀଙ୍କୁ ତୁଳସୀ ଦେବୁ ତୁ ଯୋଗ୍ୟ ବହନ ଡାଳ, ଆଣିବୁ ଅଁଳା ସଙ୍ଗତେ 100 ବେଲପତର। ସ୍ନାନ ପାଇଁ ଯିବୁ ହଳଦୀ ବଟାଏ କାଳାଇ, ଘାଟ ପୂଜା ବିଧି ଝିଅ ଲୋ କହୁଅଛି ବୁଝାଇ। ବାଲୁକା ବେଦୀଏ ସ୍ଥାପିବୁ ଦୁର୍ଗା ପୟର ଧ୍ୟାଇ, କାଠ ଚାରି ଖଣ୍ଡ ପୋତିବୁ ତାର ଉପରେ ନେଇ। ହଳଦୀ ଅରୁଆ ଚାଉଳ ଆଗେ ବନ୍ଦାଇ ଦେବୁ, ଫୁଲ ସଙ୍ଗେ ଦେବୁ ଚଢ଼ାଇ ଚକି କାକୁଡ଼ି ସବୁ। ନାଲି ପରିମାଣ ଜଳରେ ବେଗେ ସ୍ନାନ ସାରି, ଏକ ମୁହାଁ ହୋଇ ଘରକୁ ଝିଅ ଆସିବୁ ଫେରି। ଦିନଯାକ ରହି ଉପାସ ରାତ୍ର ବେନି ପ୍ରହରେ, ପୂଜିବ ଅଭୟ ଚରଣେ ଷୋଡ଼ଶ ଉପଚାରେ। ଦୁର୍ବାହତ ସଙ୍ଗେ ବରତ ବାନ୍ଧି ଦେବୁ ଚଢ଼ାଇ, ଦ୍ୱିଜ ମୁଖ କଥା ଶୁଣିବୁ ଅତି ହରଷ ହୋଇ। ଦକ୍ଷିଣା ଦେଇଣ ଆଚାର୍ଯ୍ୟ ମନ ତୋଷିବୁ ଯେବେ, କଥା ଶୁଣା ତୋର ସଫଳ ଲାଭ ହୋଇବ ତେବେ। ପ୍ରଭାତୁ ଉଠିଣ ସ୍ନାନାଦି ପୂର୍ବ ପରି ସାରିବୁ, ଦଧି ମଧୁ ସଙ୍ଗେ ମିଶାଇ ସାତ ପଣା ଭକ୍ଷିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧିବୁ ଯାଇ, ଭାଇକୁ ଉତ୍ତମ ଆସନେ ଡାକି ଦେବୁ ବସାଇ। ଦୁର୍ଗା ପାଦେ ଚଢ଼ା ଅକ୍ଷତ ଦୁବ ଯତନେ ଆଣି, ଭାଇ ଆଷ୍ଟ ଅଙ୍ଗ ଛାଡ଼ିବୁ ଥର ଶତେକ ଗଣି। କହିବୁ ଦୁର୍ଗେ ଗୋ ଭାଇର ମୋ ଅରିଷ୍ଟ ଯାଉ, ସୁଦୟା କର ମୋ ଭାଇଟି ସର୍ବ ଶୁଭରେ ଥାଉ। ଗୋଟି ଗୋଟି କରି କମଳା ସବୁ ଦେଲେ ବତାଇ, ବରତ ପାଳିଲା ମାଳତୀ ଅତି ହରଷ ହୋଇ। ଏଥୁ ଅନ୍ତେ ଆନ ଚରିତ ଶୁଣ ହୋଇ ହରଷ, ଅଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ, ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର କରୁଣ ଭାସେ କରି ଭକତି, କୃପା କର ମାତ ପ୍ରାପତ ହେଉ ମଦନପତି। ମଉନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ, ପଣନ୍ତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନକୀ କରୁଣା ଅରୁଣା ମନେ ବିଚାର କରି, ଘରକୁ ଫେରିଲା ଘେନିଣ ଫୁଲ ଭକତି କରି। ମହାରାଜା ଏଣେ ଘାତକ ସଙ୍ଗେ କରି ବିଚାର, ଉଆସକୁ ନେଲେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉଁସେ, ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ।
ଲୋକେ ଜଣେ ଯିବ ସଙ୍ଗରେ, ବନେ ନ ଯିବ ଏକା। ସାହା ହୋଇ ସଙ୍ଗେ ରହିବ, ଚିତ୍ତେ ନଥିବ ଦକା। ଧନୁଶର ଧରି ହରଷେ ରାଜା ଆଦେଶ ପାଳି, ଘାତକ ସଙ୍ଗରେ କୁମର ଗଲା ବନକୁ ଚଳି। ନ ପାଇଲେ କିଛି ଶିକାର ଚୁଲି ଜଙ୍ଗଲ ଯାକ, ବୁଲି ଜଙ୍ଗଲ ଯାକ। ତରକ ଦେଖିଣ ଚାଲଇ ପଛେ ପଛେ ଘାତକ। ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ। ନ ପାରିଲା ଜାଣି କୁମାର ରାଜା କୂଟ ଆଦେଶ। ଜନଶୂନ୍ୟ ସ୍ଥାନ ଘାତକ ଯହିଁ ନେତ୍ରେ ଦେଖିଲା, ପଛରୁ କୁମର ବଧିବା ପାଇଁ ତିଆର ହେଲା। ଅନ୍ତରାଳେ ଥାଇ ଅଭୟା ମାୟା ଦେଲେ ଭିଆଇ, ବ୍ୟାଘ୍ର ଏକ ଧାଇଁ ଆସୁଛି ମୃଗ ପଛେ ଗୋଡ଼ାଇ। ଏହା ଦେଖି ଦୁହେଁ ଅନ୍ତରେ ଅଭିବହୁତ ଭୟ, ମନେ ମନେ ହେଜି ବସିଲେ ଜୀବନ ଉପାୟ। ପ୍ରାଣର ବିକଳେ ଘାତକ ତହୁଁ ଗଲା ଦଉଡ଼ି, ମୃଗ ଛାଡ଼ି ବ୍ୟାଘ୍ର ଘାତକ ପରେ ବସିଲା ମାଡ଼ି। ବୁକୁ ବିଦାରିଣ ଦର୍ଶନେ ପାନ କଲା ରୁଧିର, ମଦନ ପଛରେ ଜୁଟିଲା ମୃଗ ହୋଇ କାତର। ବିସ୍ମୟେ ମଦନ ସୁନ୍ଦର ତାକୁ ଧଇଲା ଯାଇ, ଘାତକକୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ରଖିଲେ ଅଭୟା ଅଭୟ ଦାନେ ଦାସ ଜୀବନ, ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦ ନାଶିନୀ ବିପଦେ ସାହା ହୋଇବେ ଯାକୁ, ନର ଛାର ହୋଇ ବୈରୀ କିସ କରିବେ ତାକୁ। 46 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ହୋଇ, ଦୁର୍ଗାପଦ ଧ୍ୟାୟୀ ଗୋବିନ୍ଦ ଚନ୍ଦ୍ର ଗୀତେ କହଇ। ପଞ୍ଚମ ଛାନ୍ଦ। ଗୃହେ ଥାଇ ଏଣେ ରାଜନ ମନେ ଭାଳନ୍ତି ବସି, ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ଆସି। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବେ ତାର, ମରିଥିବ ନିଶ୍ଚୟ ମଦନ ଘାତକର ହସ୍ତର। ପ୍ରକାଶ କରିବି ଶିକାର ଅର୍ଥେ ଗଲା ବନକୁ, ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନେ ସମୟେ ମୃଗ ଶିଶୁକୁ ଧରି ମଦନ, ପରବେଶ ହେଲା ବୀରସେ ଯହିଁ ବିରାଜମାନ। ବିସ୍ତାରି କହିଲା କାନନେ ଘଟିଥିବା ବୃତ୍ତାନ୍ତ, ଶୁଣିଣ ବିସ୍ମୟେ ରାଜନ ଦେଲେ କପାଳେ ହାତ। ଛଳ ବାକ୍ୟେ ପୁଣି କହିଲେ ବାବୁ ନ ଭାବ କିଛି, ନିୟତି ଲଙ୍ଘିବା ବା ସାଧ୍ୟ କାହାର ଅଛି। ଶ୍ରମ ଲୋଭୀ ଅଛି ଶିକାର ଆସେ ଭ୍ରମି କାନନେ, କ୍ଳାନ୍ତି ଦୂର କରି କ୍ଷଣେ ସୁଖ ଆସନେ। ବ୍ୟାଘ୍ର ମୁଖୁ ମୃଗ ଆଣିଛ ହୃଦେ ବାନ୍ଧି ସାହସ, ମୃଗ ପାଇଁ ଯେ ମା ମନରେ ନିଶ୍ଚୟ ହେବ ହରସ। ମନେ ବିଚାରିଲା ରାଜନ ବାରେ ଗଲା ବିରତି, ଭୋଜନେ ଭୁଞ୍ଜି ଜହର ବିନାଶିବ ରାତି। କଟୁ ବାକ୍ୟ ଦୋଷ କୁମର ଅନ୍ତପୁରକୁ ଗଲେ, ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ। କହିଲେ ହରସେ ଦେଉଛି ଝିଅ ଏ ଉପହାର, ପ୍ରୀତି ଭରେ ତହିଁ ମଦନ ସବୁ କଲା ଆହାର। ବେଳୁ ବେଳ କାଳ ଗରଳ କ୍ରମେ ଅଇଲା ଘଟି, ଅଜ୍ଞାନେ ପଡ଼ିଲେ କୁମର ବହି ଉପରେ ଲୋଟି। ଦେଖିଣ ରାଜନ ମନରେ ଅତି ହରଷ ହୋଇ, ଗୁପତ ଦରିଆ ମଝିରେ ତାକୁ ଦେଲେ ଭସାଇ। ରାତି ଦୁଇ ଘଡ଼ି ଗଡ଼ିଲା ନାହିଁ ପୁଅର ଦେଖା, ବିଚାରା ବିଚାରି କମଳା ମନେ ଲଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସେ ରହିଥିଲେ ବିଧିରେ, ପୂଜା ଆରମ୍ଭିଲେ ମାର ଯେବା ସେବା ବିଧିରେ।
ନାନା ବର୍ଣ୍ଣେ ରଞ୍ଜି ବିହିଲେ ଅମ୍ବିକା ଚିତ୍ରପଟ, ତାର ତଳେ ଦିବ୍ୟ ଆସନେ ସ୍ଥାପି ରଖିଲେ ଘଟ। ନାରିକେଳ ଚ୍ୟୁତ ପଲ୍ଲବ ରକ୍ତ ଝିନ ବାସନ, ଘଟ ପରେ ସ୍ଥାପି ମଣ୍ଡିଲେ ଦେଇ ଫୁଲ ଚନ୍ଦନ। ଶୁଭ ହୁଳ ହୁଳି ପକାଇ ଦେଲେ ଜାଗର ଜାଳି, ଷୋଳ ଉପଚାରେ ପୂଜିଲେ ଦୁର୍ଗା ଚରଣ ଢଳି। ବେଲପତ୍ର କଳା ଦହନା ସରୁ ଅଏଁଳା ଡାଳ, ଫଳ ସଙ୍ଗେ ଦେଲେ ଛଡ଼ାଇ ରକ୍ତ ମନ୍ଦାର ମାଳ। ମଦନ ସୁନ୍ଦର ମଙ୍ଗଳ ମନୋକାମନା କଲେ, ଫୁଲ ଦୁର୍ବହତ ବରତ ଯତ୍ନେ ବଢ଼ାଇ ଦେଲେ। କର ଯୋଡ଼ି ତହୁଁ ମାଳତୀ କହେ ଭକତି କରି, ଭାଇକି ମୋହର ସରବ ସୁଖେ ରଖ ଶଙ୍କରୀ। ପୁଷ୍ପାଞ୍ଜଳି ଦେଇ ଅଭୟା ପଦେ ଶରଣ, ଭାବମୟୀ ମାତା ଭକତି ପୂଜା ଭାବେ ଘେନିଲେ। ଭକତ ବତ୍ସଳା ବୋଲିଣ ଭବେ ଉଡ଼ଇବାନା, ଭକତି କରିଣ ସେବିଲେ ପୁରେ ମନ କାମନା। ଭକତିରେ ବଶ ହୋଇଲେ ଭାବ ଦେଖି ତାଙ୍କର, ଭକତ ଆତଙ୍କ ଫେଳିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନେ ହୋଇ ହରଷ ଅତି, ସୁଖ ସେ ଯେ ଶୋଇ ଅଛନ୍ତି ଯହିଁ ସେ ନରପତି। ଜଗତ ଜନନୀ ଆସିଣ ତହିଁ ପ୍ରବେଶ ହେଲେ, ସପନେ ଗମ୍ଭୀର ବଚନ ନୃପତି କି ଭାସିଲେ। ଗର୍ବ କହି ଦାସେ ମୋହରେ ଦେଲୁ ଯେତେ କଷଣ, ଦେଇଛୁ ତା ମତେ ସହିଛି ଛାତି କରି ପାଷାଣ। ବିପଦ ନାଶିନୀ ମୋ ନାମ ମୋରେ ଶରଣ ଯାଇ, ଭବେ କି ବିଭବ ନ ଲଭି ତାର ବିପଦ ଥାଇ। ଚିତ୍ତ ଯାଇ ଥରେ ଯାଉଛି ମୋ ଚରଣ ତଳକୁ, ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ଲଭିବା ପାଇଁ ପେଶିଲୁ ବନ, କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଉପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ, ଉଦ୍ଧରି ଧଇଲ ଦାସକୁ ମୋର ଭୟ କୋଳେ। ମଦନ ସୁନ୍ଦର ଲଭିବା ପାଇଁ ଝିଅ ତୋହର, କାମନା କରିଣ ଶରଣ ଗଲା ମୋର ପୟର। ପରଶନେ ବର ଦେଇଛି ହେବ ନାହିଁ ଅନ୍ୟଥା, ଦାସେ କୋପେ ବହି ମନରେ ମୋର ହେଉଛି ବ୍ୟଥା। ମଦନ ସୁନ୍ଦର ଭାଇର ଶୁଭ ମନରେ ଭାଳି, ବ୍ରତ ପାଳିଛି ମାଳତୀ ମୋ ନାମେ ଜାଗର ଜାଳି। ମା ତାର ପୁଅ ପାଇଁ କି ମୋର ଶରଣ ଗଲା, ମୋହ କୃପା ବଳେ ପୁଅର କିଛି ଋଣା ନହିଲା। କୋଟିଏ ତୋଡ଼ ପରି ଆସିଣ ମିଶି ଗୋଟିଏ ହେଲେ, ନାଶି ନ ପାରିବେ ପବନେ ମୋର କରୁଣା ଥିଲେ। ଭଲ ଗତି ତା ଚାହୁଁ ରାଜନ ଯଦି ଏଥୁ ଏଣିକି, ମଦନକୁ ଦିଅ ବିବାହ ତୋର ଜେମା ମଣିକି। ମାୟାକୁ ମୋରକୁ ନେଇ ନ ଦେଇଅଛୁ ଭସାଇ, ମଦନ ସୁନ୍ଦର ଶୋଇଛି ଦେଖ ଆସେ ଯାଇ। ଜ୍ଞାନ ନାହିଁ ତାର ଘଟିଛି ଅଙ୍ଗେ ଗରଳ ସିନା ନିଶା, ବିଧିରେ ତ ତାର ଭଉଣୀ କରିଛି ଅଷ୍ଟମୀ ଓଷା। ଚଢ଼ାଇଛି ମୋର ଚରଣେ ସତେ ଅକ୍ଷୟ ଦୁବ, ତାହା ଆଣିଦେଲେ ଛୁଆଇଁ ବିଷ ଦୂର ହୋଇବ। ଏତେ କହି ଦେବୀ ଉଆସ ତେଜି ଅନ୍ତର ହେଲେ, ନିଦ୍ରା ତେଜି ରାଜା ସ୍ୱପନ କଥା ହେଇ ବସିଲେ। ଯାଇ ନ ଦେଖିଲେ ସତକୁ ସତ ମନ୍ତ୍ରୀ କୁମର, ଅଜ୍ଞାନେ ଶୋଇଛି ଅପୂର୍ବ ତେଜ ଦିଶେ ତାହାର। ଜଗତ ଜନନୀ ଆଦେଶ ରାଜା ପାଳିବେ ଭଲେ, ସୁରସେନ ମନ୍ତ୍ରୀ ଡକାଇ ସବୁ ପ୍ରକାଶ କଲେ।
ଫୁଲ ଧୂପ ଧରି ମାଳତୀ ଆସି ପ୍ରବେଶ ହେଲା। ସାତ ଥର ଗଣି ଭାଇର ଦେହ ଛୁଆଇଁ ଦେଲା। ମହିମା ବସ୍ତାରି ମହିମା ମହି ହରିଲେ ବିଷ। ଉଠିଲେ ମଦନ ସୁନ୍ଦର ସର୍ବେ ହେଲେ ହରସ। ମଦନ ସୁନ୍ଦର ନିକଟେ ରାଜା କ୍ଷମା ମାଗିଲେ। ଝିଅକୁ ମଦନ ସୁନ୍ଦର କରେ ସମର୍ପି ଦେଲେ। ଦୁର୍ଗତି ନାଶିନୀ କୃପାରୁ କଥା ହୋଇଲା ଶେଷ। ହୁଳହୁଳି ଦିଅ ହରସେ ମା ହୋଇବେ ତୋଷ। ତମ ଭାଇଙ୍କର ସଙ୍ଗତେ ମୁହିଁ ଅଟଇ ଜଣେ। ମୋ ପାଇଁ ଟିକିଏ ଗୁହାରି କର ମା ଚରଣେ। ହରି। ଶ୍ରୀ ଦୁର୍ଗା ମାଳଶ୍ରୀ। ହରି। ଜୟ ଦୁର୍ଗା ଦୁର୍ଗତି ନାଶିନୀ ଶ୍ୱେତ ମାଳିକା ଗୋ ମା, ବିପଦ କାଳକୁ ତୁ ହେଉ ସଖା ଗୋ। ଗିରିଜା ନନ୍ଦିନୀ ଗୁଣବତୀ ବାଳି, ଗଳାରେ ଶୋହେ ତୋ ମୁକୁତା ମାଳି। ଗଜଗମନୀ ବଦନ ଚନ୍ଦ୍ରମା ଗୋ ମା, କେ କହିପାରେ ତୋର ଗୁଣ ସୀମା ଗୋ। ମା, ବିପଦ କାଳକୁ ତୁ ହେଉ ସଖା ଗୋ। ଜାନୁ ଯୁଗ୍ମ ରମ୍ଭାତରୁ ସମ ବରଜି, ଚମ୍ପକ ମାଳିକା ପାଣି ଗମନ ମତ। ଗଜ ଶପଥ କୋକିଳ ବାଣିକା ଗହ ଗହ କୁସୁମ ମହ ମହ ବଦନ ବହ ଶୋଭିତ ଗୋ ମା, ପୟରେ ସୋହେ ରଙ୍ଗଲତା ଗୋ। ମା, ବିପଦ କାଳକୁ ତୁ ହେଉ ସଖା ଗୋ ମା। ଚରଣେ ନୂପୁର ଘଣ୍ଟି ବାଜେଣି, ଶ୍ରୀ ଅଙ୍ଗେ ଶୋହେ ତୋ ରଙ୍ଗ କାଛେଣି। ରଙ୍ଗ ବଦନୀ ରଙ୍ଗ ଡୋଳା ବେନି ଗୋ ମା, ରଙ୍ଗମୟ ସଙ୍ଗ ଚକ୍ର ଚାହାଣୀ ଭୋ ମା। ଖଡ଼ଗ ଖର୍ପର ତ୍ରିଶୂଳ ମୁଦୁଗର ଗଦା ପଦ୍ମ ଚତୁର୍ଭୁଜେ ଶୋଭିତ ଗୋ ମା। ବିପଦ କାଳକୁ ତୁ ହେଉ ସଖା ଗୋ ମା। ବକ୍ଷେ ମୁଣ୍ଡ ହାର ମାଳ ଝରଝର ରୁଧିର ଧାର ଧାର ବିଳମ୍ବ ତପାଟି ଦୀର୍ଘ କଜଟା। ଜୁଟି ଭୂଭଙ୍ଗୀ ଭୁକୁଟି ସବିତା ସୁସଞ୍ଚ ବାନାସିକା ଗୋ ମା। ଭସଙ୍କର ଦର୍ଶନ ବଦନ ଶଙ୍କା ଗୋ ମା। ଜୟ ଦୁର୍ଗା ଦୁର୍ଗତି ନାଶିନୀ ଶ୍ୱେତ ମାଳିକା, ବିପଦ କାଳକୁ ତୁ ହେଉ ସଖା ଗୋ ମା। କର୍ଣ୍ଣେ ବୀର ବଲ୍ଲୀ ମୁକୁତା ଝଣା, କ୍ଷଣକେ ନୂଆ ନୂଆ ତୋରା। କ୍ଷଣେ ବାରାଙ୍ଗନା କ୍ଷରେ ଷୋଡ଼ଶୀ ଗୋ ମା। ଯେଉଁ ରୂପ ଦେଖି ଭୁଲିଲେ କାଶୀବାସୀ ଜିହ୍ୱା ଲହ ଲହ ଦର୍ଶନ ହେ ଟହ ଟହ ରୁଚିର ସୁଶୋଭିତ ଗୋ ମା। ବିପଦ କାଳକୁ ତୁ ହେଉ ସଖା ଗୋ ମା। କ୍ଷୀଣ କଟି ବାସ ମନ୍ଦ ମନ୍ଦ ହାସ ବଚନ ବିତଳିତ ଭାସିନୀ। ଅଧର ନିନ୍ଦଇ ବିମ୍ବ ଫଳ ତହିଁ କୁସୁମ ତିଳ ଫୁଲ ନାସିକା ଗୋ ମା। ତ୍ରିପୁର ସୁନ୍ଦରୀ ସୁର ନାୟିକା ଗୋ ମଥାମଣି ତ୍ରୟ ଭୁବନ ଯାଏ। ଝଟକି ଦିଶଇ ବିଜୁଳି ପ୍ରାୟ ଦେଖିଲେ ଯୋଗ ଗୋ ତେଜିବେ ଯୋଗୀ ଗୋ ମା। କ୍ଷଣେ କାତ୍ୟାୟନୀ କ୍ଷଣେ ଭୈରବୀ ଗୋ ଦନ୍ତରଟ ଜିହ୍ୱା ଲହ ଲହ ଖଡ଼ଗ ଝିମ ଝିମ ଝମକିତା ଗୋ ମା। ଜୟ ଦୁର୍ଗା ଦୁର୍ଗତି ନାଶିନୀ ଶ୍ୱେତ ମାଳିକା ମା, ବିପଦ କାଳକୁ ତୁ ହେଉ ସଖା ଗୋ ମା।